କେମିତି ଆମର ଜାପାନର ବୁଦ୍ଧ ମନ୍ଦିର ତା ଭଳି ହେଇଛି। ଆଉ ବହୁତ ବଢ଼ିଆ ବୁଦ୍ଧିଷ୍ଟ ଟେମ୍ପୁଲ ଟାଇପର ହେଇଛି। ଆଉ ଏଇଠି ସବୁ ସେଲ୍ଫି ଷ୍ଟାଣ୍ଡ ଲାଗିଛି, ଦେଖନ୍ତୁ ବହୁତ ସାରା ଲୋକଙ୍କ ଭିଡ଼ ଏଇଠି ଜମିଛି। ସେଲ୍ଫି ଷ୍ଟାଣ୍ଡରେ ଏମାନେ କରୁଛନ୍ତି ବହୁତ ବଢ଼ିଆ ସେ। ଦେଖନ୍ତୁ କେମିତି ତୋରଣ, ଆଉ ତୋରଣ ସାଙ୍ଗକୁ ଆମେ ବି ଦେଖିବା ମା ଗଜଲକ୍ଷ୍ମୀଙ୍କୁ କେମିତି ବୋବାଲ ହେଇଛନ୍ତି, ବହୁତ ବଢ଼ିଆ ସେ। ଫ୍ରେଣ୍ଡସ୍, ମୁଁ ଦୀପକ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦୀପକ ଶୁଭଶ୍ରୀ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍, ଯେଉଁଥିରେ କି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପ୍ରସିଦ୍ଧ, ଆଉ କେନ୍ଦ୍ରାପଡ଼ା ପୁରା ଗଜଲକ୍ଷ୍ମୀ ପାଇଁ ପୁରା ଫୁଲ୍ ଫେମସ୍। ଆଉ ତା ଦେହରେ ଯେଉଁ ରେଲୱେ ବ୍ରିଜ୍ ପାଖରେ ଯେଉଁ ହେଇଛି ଯେଉଁ ଭଳିଆ ତୋରଣ, ସବୁଠୁ ବିରାଟ ବଡ଼ ତୋରଣ, ଆଉ ବହୁତ ଟଙ୍କା, ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ସେମାନେ ତୋରଣରେ। ଆଉ ଜବରଦସ୍ତ ତୋରଣ ହେଇଛି, ପୁରା ଆମର ତାଇୱାନର ବୁଦ୍ଧ ଟେମ୍ପୁଲ ଭଳି ହେଇଛି, ଯେଉଁଟାକି ମସ୍ତ ହେଇଛି। ଆପଣମାନେ ବିଲିଭ୍ କରିପାରିବେନି ଏଭଳି ହେଇଛି। ୱାନ୍ସ ଦେଖିଲା ମାତ୍ରକେ ଆପଣ ଜାଣିପାରିବେ ସୋ that କେଉଁ ଭଳି ହେଇଛି। ବହୁତ ବଢ଼ିଆ ସେ ଇଏ ସାଙ୍ଗକୁ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ଗୋଟେ ରିକ୍ୱେଷ୍ଟଟା ମୁଁ ଆପଣମାନଙ୍କୁ କରୁଛି, ଆପଣମାନେ ୱିଦାଉଟ୍ ସ୍କିପ୍ରେ ଫୁଲ୍ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ, ସୋ that ଆପଣ ଇନ୍ ଡିଟେଲ୍ସ ଯାଇକିନା ଦେଖିପାରିବେ। ଆଉ ଯଦି ପାରୁଛନ୍ତି ପାଖ ଆଖରେ ଯଦି ରହୁଥିବେ କେନ୍ଦ୍ରାପଡ଼ାର ପାଖ ଆଖ ଯାଜପୁର, ଜଗତସିଂହପୁର, ଆପଣମାନେ ଆସି ଏନ୍ଜୟ କରିପାରିବେ କେନ୍ଦ୍ରାପଡ଼ା। ଆଉ ସବୁ ପ୍ରତିଟି ମେଢ଼ ପାଖରେ ପୁରା ମେଲୋଡ଼ି ପ୍ରୋଗ୍ରାମ୍ ବି ହେଉଛି। ଚାଲନ୍ତୁ ଦେଖିବା କେମିତି ହେଇଛି। ବଢ଼ିଆ ସେ ହେଇଛି, ଦେଖନ୍ତୁ କେମିତି ଆମର ଜାପାନର ବୁଦ୍ଧ ମନ୍ଦିର ତା ଭଳି ହେଇଛି। ଆଉ ବହୁତ ବଢ଼ିଆ ବୁଦ୍ଧିଷ୍ଟ ଟେମ୍ପୁଲ ଟାଇପର ହେଇଛି। ଆଉ ଏଇଠି ସବୁ ସେଲ୍ଫି ଷ୍ଟାଣ୍ଡ ଲାଗିଛି, ଦେଖନ୍ତୁ ବହୁତ ସାରା ଲୋକଙ୍କ ଭିଡ଼ ଏଇଠି ଜମିଛି। ସେଲ୍ଫି ଷ୍ଟାଣ୍ଡରେ ଏମାନେ କରୁଛନ୍ତି ବହୁତ ବଢ଼ିଆ ସେ। ଦେଖନ୍ତୁ କେମିତି ତୋରଣ, ଆଉ ତୋରଣ ସାଙ୍ଗକୁ ଆମେ ବି ଦେଖିବା ମା ଗଜଲକ୍ଷ୍ମୀଙ୍କୁ କେମିତି ବୋବାଲ ହେଇଛନ୍ତି, ବହୁତ ବଢ଼ିଆ ସେ। ତ କେମିତି ଜବରଦସ୍ତ ହେଇଛି ପୁରା ଲାଇଟ୍ ଗେଟ୍, ପୁରା ବୋବାଲ ଲାଇଟ୍ ଗେଟ୍, ପୁରା ଷ୍ଟାର୍ଟିଂରୁ ମସ୍ତ ଲାଇଟ୍ ଗେଟ୍। ଚାଲନ୍ତୁ ଦେଖିବା କେମିତିଆ ମେଢ଼ ହେଇଛି। ଆଉ ଲାଇଟ୍ରୁ ଜଣା ପଡୁଛି ପୁରା ଜବରଦସ୍ତ ମେଢ଼ ହେଇଥିବ। ଚାଲ, ବଢ଼ିଆ ସେ ଡେକୋରେସନ ହେଇଛି ପୁରା ଲାଇଟ୍ରେ ସଜସଜା, ପୁରା ଜବରଦସ୍ତ। ବହୁତ ସାରା ଲୋକ ଆସୁଛନ୍ତି। ଦେଖନ୍ତୁ ଦୁଇ ସାଇଡ୍ କେମିତି ଡେକୋରେସନ ହେଇଛି। ଡେକୋରେସନ ସାଙ୍ଗକୁ ପୁରା ଭଲ ଆସୁଛି ମେଢ଼। ଆଉ ଏଇଟା ହଉଛି ରୋହିଣୀ ଗାଈ ପୂଜା କମିଟି, ଯୋଉଟାକି ଅଯୋଧ୍ୟା ନଗର କେନ୍ଦ୍ରାପଡ଼ା। ପୁରା ଜବରଦସ୍ତ ହେଇଛି ପୁରା ଲାଇଟ୍ ସାଙ୍ଗକୁ। ଚାଲନ୍ତୁ ଦେଖିବା ଡେକୋରେସନ ଭିତରେ କୋଉ ଭଳି ସବୁ ହେଇଛି। କେତେ ବଢ଼ିଆ ସା ହେଇଛି, ପୁରା ଜବରଦସ୍ତ ମେଢ଼ ସାଙ୍ଗକୁ ପୁରା ଲାଇଟିଂ ଡେକୋରେସନ ବହୁତ ବଢ଼ିଆ ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ କେତେ ବୋବାଲ ହେଇଛି। ତାର ସିନେରୀ ସାଙ୍ଗକୁ କେମିତି ମୂର୍ତ୍ତି ହେଇଛି, ବହୁତ ବଢ଼ିଆ ସେ। ପାର୍ଶ୍ୱ ଦେଖନ୍ତୁ କେମିତି ଲାଇଟିଂ ହେଇଛି। ତା ସହିତ ଏଠି ଗୋଟେ ସାଇକେଲର ଲଗା ହେଇଛି, ଦେଖନ୍ତୁ କେତେ ଜବରଦସ୍ତ, ପୁରା ବଢ଼ିଆ ସେ ହେଇଛି। କେମିତି ହେଇଛି, କୋଉ ଭଳି ଗଜଲକ୍ଷ୍ମୀ। ଏଇଟା ହଉଛି ପର୍ଟିକୁଲାର ଦୁରିଆ ଉପରେ କିନା ହେଇଛି। ଆଉ ଯୋଉଟା କି ଆପଣ ଦେଖିପାରୁଥିବେ କ୍ରସିଂ ବଜାର ବ୍ୟବସାୟୀ ସଂଘ ଏଗୁଡ଼ାକ କରିଛନ୍ତି। କେତେ ବଢ଼ିଆ ସେ ହେଇଛି। ଆଉ ସେପଟେ ଆର ପଟେ ଆର ପାଲା ହଉଛି, ସେ ପାଲା ବିଷୟରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ କେତେ ପସନ୍ଦ କରନ୍ତି ପାଲାକୁ, ଚାଲନ୍ତୁ ଦେଖିବା କେମିତି ହେଇଛି। ସେ ପାଲା ହଉଛି, ଦେଖିପାରୁଥିବେ ମସ୍ତ ସେ ପାଲା ହଉଛି, ପୁରା ଜବରଦସ୍ତ ପାଲା ଡ୍ୟାନ୍ସ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ହଉଛି। ଦେଖନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ପାଲା ଚାଲିଛି, ପୁରା ଗାହାଣ ପାଲା ଗାହାଣ ଗାହାଣ ବହୁତ ବଢ଼ିଆ ସେ ଚାଲିଛି। ବହୁତ ସାରା ଲୋକ ବି ଏଠି ଅଛନ୍ତି। Thank you for watching my video. Thank you so much. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି ଆପଣମାନଙ୍କ ମନକୁ ଯାଉଥିବ ଭିଡ଼ିଓ, ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ ଆପଣଙ୍କ ଫ୍ରେଣ୍ଡ ରିଲେଟିଭକୁ। ତା ସହିତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗ୍କୁ, ଯେତେ ଜଲ୍ଦି ପାରୁଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଆଉ ବହୁତ ବଢ଼ିଆ ହେଇଛି। ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ଆସିକିନା ଏନ୍ଜୟ କରିପାରିବେ କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ପୂଜାକୁ। ବହୁତ ବଢ଼ିଆ ସେ ପାଳନ କରାଯାଉଛି। ଆପଣମାନେ ଦେଖିବେ କେନ୍ଦ୍ରାପଡ଼ା କେଉଁ ଭଳି ମାହୋଲ ରହେ ଗଜଲକ୍ଷ୍ମୀରେ, କି ମାହୋଲ, ଆପଣମାନେ ବିଲିଭ୍ କରିପାରିବେ ଯେପର୍ଯ୍ୟନ୍ତ ସ୍ପଟ୍ ଉପରକୁ ଆସି ନିଜ ଆଖିରେ ନ ଦେଖିଛନ୍ତି। ତାର କିଛିଟା ଝଲକ ମୁଁ ଦେଇଛି, ଆପଣମାନଙ୍କ ମନକୁ ଗଲା କି ନାହିଁ ନିଶ୍ଚୟ କମେଣ୍ଟ କରନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି କମେଣ୍ଟ ଦ୍ୱାରା ଆଉ ଜଣାଇ ଦିଅନ୍ତୁ, so that next video ମୁଁ କରିବି। ଆଉ ଆପଣମାନଙ୍କୁ ବି ମୁଁ କହି ରଖୁଛି, ନେକ୍ସଟ ଯେଉଁ ବ୍ଲଗ୍ଟା ଆସିବ ମୋ ଗାଁର ଗଜଲକ୍ଷ୍ମୀର ପୁରା ଇନ୍ ଡିଟେଲ୍ସ ଆସିବ, ୱିଥ୍ ଡ୍ରାମା 3 ରାତି ହେବାର ଅଛି, ତାର ବିଷୟରେ ବି ମୁଁ ଦେଖେଇବି, କିଏ କ'ଣ ରୋଲ୍, କିଏ କେମିତି ମେକଅପ୍ ନେଉଛନ୍ତି, ଏସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ thank you, thank you. ଜୟ ମା ଲକ୍ଷ୍ମୀ।